କାଳରୁ ଜଙ୍ଗଲରେ ବିନା ମାନବ ସହାୟତାରେ ବହୁତ ଫଳ ହୋଇଥାଏ। ସବୁଜ ବିପ୍ଳବ ଦ୍ୱାରା ହେଇଥିବା ପର୍ଯ୍ୟାବରଣ ଦ୍ୱାରା ଜମି ବାଞ୍ଝ, ମରୁଭୂମି ଓ ଅଉର୍ବରକ ହୋଇଗଲା। ଏହା ମଧ୍ୟରେ ଫସଲ ଓ ଫଳ ଆମଦାନୀ କମିଗଲା। ଏହି ରାସାୟନିକ ପଦ୍ଧତି ଦ୍ୱାରା ଚାଷ କରି ଫସଲ ଫଳ ଖାଇବା ଦ୍ୱାରା ବହୁତ ରୋଗ ମଣିଷକୁ ହେଇଗଲା। ଏହି ରୋଗରୁ ମୁକ୍ତି ପାଇଁ ମଣିଷ ଗୋ ଆଧାରିତ ଚାଷ କରିବାକୁ ନିହାତି ଦରକାର। ଗୋ ବଂଶକୁ ବଢ଼େଇବାକୁ ଦରକାର। ଗୋ ଦ୍ୱାରା ଆମେ ଗାଈର ଗୋବର ଗୋମୂତ୍ରରୁ ସାର ଓ ଔଷଧ ତିଆରି କରି ଫସଲ ଅମଳ କରିପାରିବା। ରାସାୟନିକ ଓ ଜୈବିକ ପଦ୍ଧତିରେ ହୋଇଥିବା ଫସଲରେ ରୋଗ ପ୍ରତିରୋଧକ ଶକ୍ତି କମି କମି ଯାଇଥାଏ, ଯାହାଫଳରେ ମନୁଷ୍ୟ ବହୁତ ରୋଗର ସମ୍ମୁଖୀନ ହୋଇଥାଏ। ଆମକୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ହେଲେ ଗୋ ଆଧାରିତ ଚାଷ କରିବାକୁ ପଡ଼ିଥିବ। ଆଧ୍ୟାତ୍ମିକ ଚାଷ ଭାରତୀୟ ସଂସ୍କୃତି ଅଟେ। ଏହା ଭାରତୀୟ ସଂସ୍କୃତି ଗୋ ସଂସ୍କୃତି ଅଟେ। ଭୂମିରେ ହଳ ପାଇଁ ଦେଶୀ ଗାଈର ବାଛୁରୀ ବଳଦ ଦ୍ୱାରା ଆମେ ଚାଷ କରିବା। ଏହାଦ୍ୱାରା ଗୋବର ଗୋମୂତ୍ର ଦ୍ୱାରା ଗାଈର ଗୋବର ଗୋମୂତ୍ରରେ ଅନନ୍ତ କୋଟି ସୂକ୍ଷ୍ମ ଜୀବାଣୁ ଥାଏ, ଯାହାଦ୍ୱାରା ଆମେ ଫସଲ ଭଲ ଫସଲ ପାଇଥାଉ। ସେଥିପାଇଁ ପୂର୍ବ କାଳରେ ପ୍ରଚୁର ପରିମାଣରେ ଗୋପାଳନ କରାଯାଉଥିଲା। କୃଷି ବିଶ୍ୱବିଦ୍ୟାଳୟ ଗୋବର ଖତ, ରାସାୟନିକ ଖତକୁ, ରାସାୟନିକ ସାରକୁ ବ୍ୟବହାର ପାଇଁ କହୁଥାନ୍ତି। ଏହା ଏକ ସମ୍ପୂର୍ଣ୍ଣ, ଏହା ଭୂମିର ଖାଦ୍ୟ ନୁହଁ। ଭୂମିରୁ ଫସଲ 1.5%ରୁ 2 2.5% ଭିତରେ ଖାଦ୍ୟ ମିଳିଥାଏ, କିନ୍ତୁ ପାଣି, ପବନ ଓ ସୂର୍ଯ୍ୟକିରଣ ଦ୍ୱାରା 98% ପର୍ଯ୍ୟନ୍ତ ଖାଦ୍ୟ ଗ୍ରହଣ କରିଥାଏ। ଏହି ଫସଲର ପାଇଁ ଭୂମିରୁ ଖାଦ୍ୟ ସୂକ୍ଷ୍ମ ଜୀବାଣୁ ଦେଇଥାନ୍ତି। ଏହି ରାସାୟନିକ ଓ ଜୈବିକ ପଦ୍ଧତିର ଚାଷକୁ ବନ୍ଦ କରିବା ପାଇଁ ହେଲେ ଆମକୁ ଗୋ ଆଧାରିତ ଚାଷ କରିବାକୁ ପଡ଼ିଥାଏ। ଭୂମିକୁ ଉର୍ବର ଆଣିବାକୁ ପଡ଼ିଥାଏ ଏବଂ ଭୂମିରେ କାର୍ବନ ଅଂଶ କମାଇବାକୁ ପଡ଼ିଥାଏ। ସେଇ ତାହା ପାଇଁ ଦେଶୀ ଗାଈର ଗୋବର ବ୍ୟବହାର ନିହାତି ଆବଶ୍ୟକ। ଦେଶୀ ଗାଈର ଗୋବରରୁ 1 ଗ୍ରାମ ଦେଶୀ ଗାଈ ଗୋବରରେ 300ରୁ 500 କୋଟି ସୂକ୍ଷ୍ମ ଜୀବାଣୁ ଥାଆନ୍ତି, ଯାହାକି ଆମକୁ ଭୂମିକୁ ଉର୍ବର କରିଥାନ୍ତି ଆଉ ଭୂମିକୁ ବାଞ୍ଝ ଓ ମରୁଭୂମିରୁ ରକ୍ଷା କରିଥାନ୍ତି। ଆମ ମଣିଷ ଜନ୍ମ ହେଲା ପରର 2 ବର୍ଷ ପରଠାରୁ ଗାଈର କ୍ଷୀର, ଗାଈର ଗୋମୂତ୍ର, ଗୋବର ଦ୍ୱାରା ପ୍ରସ୍ତୁତ ଖାଦ୍ୟ ଖାଇ ମଣିଷ ବଳବାନ ହୋଇଥାଏ। ତାହାର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ରକ୍ଷା କରିବା ପାଇଁ ହେଲେ ଆମକୁ ସଚେତନ କରିବାକୁ ପଡ଼ିବ। ରାଜନୈତିକ, ସାମାଜିକ ସ୍ତରରେ କିଭଳି ଭାବରେ ଗାଈ ବଂଶର ରକ୍ଷା କରାଯାଇପାରିବ, ତା ଉପରେ କାମ କରାଯାଇପାରିବ। ଯଦି ଗାଈ ବଂଶକୁ ରକ୍ଷା କରା ନଯାଇଥାଏ, ତାହେଲେ ଆଗାମୀ ପିଢ଼ି କୁ ଆମକୁ ରୋଗଯୁକ୍ତ ଓ ଦୁର୍ବଳ ପିଢ଼ି ହିସାବରେ ନେବାକୁ ପଡ଼ିବ।
ଗାଈ ଯେତେ ବୁଢ଼ ବୃଦ୍ଧ ହେଇଗଲେ ମଧ୍ୟ ତାହା ଚାଷୀ ପାଇଁ କ୍ଷତି ହୋଇନଥାଏ, କାରଣ ଗାଈ କ୍ଷୀର ନଦେଲେ ମଧ୍ୟ ତାହାର ଗୋବର ଗୋମୂତ୍ର ଦ୍ୱାରା ସେ ଆମକୁ ଫସଲ ଦେଇଥାଏ। ଟ୍ରାକ୍ଟର ବଦଳରେ ଆମକୁ ବଳଦର ନିହାତି ଆବଶ୍ୟକ ହୋଇଥାଏ। ସବୁଜ ବିପ୍ଳବ ମାଧ୍ୟମରେ ପ୍ରତିବର୍ଷ ଫସଲ, ସବୁଜ ବିପ୍ଳବ ଆସିବା ଦ୍ୱାରା ଆମର ପ୍ରତିବର୍ଷ ଫସଲ କମି କମି ଯାଉଛି। ଖାଦ୍ୟ ସଙ୍କଟ ଆଗକୁ ଦେଖାଦେବ। 2050 ବେଳକୁ ଦେଶର ଲୋକ ସଂଖ୍ୟା ଦୁଇଗୁଣ ହୋଇଯାଇଥିବା ହୋଇଯିବ ଏବଂ ଖାଦ୍ୟ ତିନିଗୁଣ ଆବଶ୍ୟକ ପଡ଼ିବ, ଯାହା ରାସାୟନିକ ଜୈବିକ ପଦ୍ଧତିରେ ଅସମ୍ଭବ। ତେଣୁ ଗୋ ଆଧାରିତ ଚାଷ ନିହାତି ଆବଶ୍ୟକ ହୋଇଥାଏ।